ରଖବାରେ କେଶବ କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ, ଶ୍ରୀଧର କରୁଣା ବାରି ରଖବାରେ।
ହଁ
ସଭାଜନମାନଙ୍କର ମଙ୍ଗଳ କାମନା ପାଇଁ
ଆଜ୍ଞା।
ସଂକ୍ଷେପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ସୁରେନ୍ଦ୍ର ବାବୁ କରୁଛି।
ହଁ ହଁ, ସଂକ୍ଷେପରେ କରିବେ।
ବ୍ରଜ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନା ନାମ ସଦୁକୁଳ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟಂ ପୁରୁଷ ନମାମି। ଦାସ,
ଆଜ୍ଞା।
ଆଜି ମଙ୍ଗଳ କାମନା କରିବା ପାଇଁ ମୁଁ ବଡ଼ ଚୋରକୁ ଆହ୍ୱାନ କରୁଛି।
ଆଜ୍ଞା, କହୁନାହାନ୍ତି ପାଇଁ। କାହାକୁ ଆଜ୍ଞା?
ବଡ଼ ଚୋର।
ଚୋର ମଙ୍ଗଳ କରିବ? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ।
କାହିଁ ତୋର ମନକୁ ଯାଉନି କି କଥା?
କଣ ମନକୁ ଯିବ?
ଆରେ ସେ ସାଧାରଣ ଚୋର ନୁହେଁ, ସେ ବଡ଼ ଚୋର।
ଆଉ ହଁ, ମୁଁ ବୁଝୁଛି, ବଡ ଚୋର ମଙ୍ଗଳ କରିବ ମାନେ ପାଲା ଭାଙ୍ଗିଯିବା କଥା ଆପଣ କହୁଛନ୍ତି।
ହଁ ହଁ,
ଆଉ ଗୋଟିଏ କିଏ ରହିବେନି, ପଳେଇବେ।
ପାଲା ଭାଙ୍ଗିଯିବ।
ଚୋର କଣ ମଙ୍ଗଳ କରେ? ସାରେ କହୁଛନ୍ତି ଚୋର ମଙ୍ଗଳ କରିବ। ଚୋର କି ପ୍ରକାର ମଙ୍ଗଳ କରେ? ବଡ ଚୋର କଣ ଚେମ୍ବଲ ଡାକୁ,
ତାଠୁ ଆହୁରି ବଡ଼, ତାଠୁ ଆହୁରି ବଡ଼
ଧାନ ଡାକୁ, ତାଠୁ ଆହୁରି ବଡ? ଆଚ୍ଛା,
ଦସ୍ୟୁ ନାୟିକା ଫୁଲନ ଦେବୀଠୁ ଆହୁରି ବଡ଼।
ଆହୁରି ବଡ?
ହଁ,
ନା,
ଚୋରି ହଉଥିବ, ମଙ୍ଗଳ ହଉଥିବ, ଏ ଦିଟା କଥା ଲକ୍ଷ୍ୟ କର।
ହଁ, ଏମିତି କି କଥା ଇଏ? କି କଥା ଇଏ? ମଙ୍ଗଳ ହବ?
ଚୋରି ହବ କିନ୍ତୁ ମଙ୍ଗଳ।
ସାରେ, ଚୋରି ହେଲେ ତ ଚୋର କଳାକନା ବୁଲେଇ ଦବ, ଘରେ ତ କିଛି ନଥବ, ମଙ୍ଗଳ କେମିତି ହବ? ସାରେ ବୁଝେଇବେନି କେମିତି ମଙ୍ଗଳ ହବ?
ସେ ବଡ଼ ଚୋର ହଉଛନ୍ତି
କିଏ?
ପ୍ରଭୁ ଚିନ୍ମୟ ଚିର ସୁନ୍ଦର କୃଷ୍ଣ,
ତାହେଲେ ଆମ ଆର ସାର୍
ନିଖିଳ ବିଶ୍ୱର ଆଧାର, ସୃଷ୍ଟି ସ୍ଥିତି ପ୍ରଳୟର ମୂଳାଧାର।
ଆଧାର ପ୍ରଭୁ।
ସେ କୃଷ୍ଣ ହଉଛନ୍ତି ବଡ଼ ଚୋର।
ବଡ ଚୋର।
ସେ କୃଷ୍ଣ ପା ଗୋବିନ୍ଦ
ହଁ।
ବାବୁ ସେ କଥା କହୁଥିଲେ, ବିନାୟକ ବାବୁ, ଯେ ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
ହଁ, ଏ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁ କରୁଛି,
ମକରନ୍ଦ,
ପଦୁ କରୁଛି।
ମକରନ୍ଦ, ପଦୁ କରୁଛି ମକରନ୍ଦ।
ଗୋବିନ୍ଦ ଶବ୍ଦ ପ୍ରୟୋଗ ହେଇଛି ତିନି ଥର।
କାହିଁ ଦି ତିନିଟା ଥରେ ହେଇଥିଲେ ନା?
ଅ ଉ ମ ଓଙ୍କାର।
ଅ ଉ ମ।
ଗୋବିନ୍ଦ ଅ, ଗୋବିନ୍ଦ ଉ, ଗୋବିନ୍ଦ ମ।
ଅ ମ।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଶୈବ ଓଙ୍କାରାୟ ନମଃ। ଆଉ ଅଧିକ ସାଢ଼େ ତିନି।
ନା ନା ନା,
ଇଏ କୃଷ୍ଣ ବଡ଼ ଚୋର।
କେମିତି ବଡ ଚୋର? କଣ ଟିକେ କହିଲେ, କଣ ଚୋରି କରିଥିଲେ?
କଣ ଚୋରି କଲେ?
କଣ ଚୋରି କରିଥିଲେ?
କଣ ଚୋରି କଲେ?
ହଁ, ପ୍ରମାଣ କରନ୍ତୁ
ବ୍ରଜେ ପ୍ରସିଦ୍ଧ ନବନୀତ ଚୌର।
ଆଜ୍ଞା।
ଆଜ୍ଞା, ଗୋକୁଳରେ, ବ୍ରଜପୁରରେ ସେ ଲହୁଣୀ ଚୋରି କରିକିନି ଖାଏ, ତେଣୁ ତାଙ୍କୁ ସମସ୍ତେ କୁହନ୍ତି ଲବଣୀ ଚୋର।
ହଁ ହଁ, ଏଇ ହେଲେ ବଡ ଚୋର, ଏଇ ହେଲେ ବଡ ଚୋର। ଆଚ୍ଛା, ଖାଇବା ଜିନିଷ ପିଲାବେଳେ ସେ ସରଳ କରି ଟିକେ ଖାଇଦିଏ। ଆମ ପିଲାବେଳେ ଆମେ କ'ଣ ଖାଇନୁ? ତା ବାଡ଼ିରୁ ପଶି କଣ୍ଟିଆଳି କାକୁଡ଼ି, ଟିକେ ବୋଇତାଳୁ, କଲରା, ଭେଣ୍ଡି ପର୍ଯ୍ୟନ୍ତ ଖାଇଯାଉଛୁ, ବୁଢ଼ା ପର୍ଯ୍ୟନ୍ତ ଖାଇଯାଉଛୁ ବାଡ଼ିରେ ପଶି। ପିଲା କଥା।
କର
ଇଏ ମନକୁ ଗଲା।
କଟିଗଲା।
ବ୍ରଜାଙ୍ଗନା ନାମ ଗୋକୁଳ ଚୋର ଗୋପବାଳିନୀଙ୍କର ବସ୍ତ୍ର ଚୋରି କରିଥିଲେ
ଆପଣ ବୁଝିନାହାନ୍ତି, ଭୁଲ କଥା କହୁଛନ୍ତି।
କଣ?
ଗୋପବାଳିମାନେ ଯେତେବେଳେ ଯମୁନାରେ ପଶିକି ସ୍ନାନ କରୁଥିଲେ, ଉଲଗ୍ନ ହେଇକି ଲୁଗାକୁ ଉପରେ ଥୋଇଥିଲେ, ପବନ ଆଇଲା, ଲୁଗାକୁ ଉଡେଇ ନେଲା। କୃଷ୍ଣ ଦେଖିଲା ଲଙ୍ଗଳା ହେଇକି ପଶିଛନ୍ତି ଜଳରେ, ବାହାରିବ କେମିତି, ପିନ୍ଧିବେ କଣ?
ଭଦ୍ରଲୋକ ଘର।
ଭଦ୍ର ଘରର ପିଲା ଲୁଗାକୁ ମୁଣ୍ଡେଇ ଆଣିଲା, କୁଞ୍ଚ ମାରି ସାଇଡ୍ କରି କଦମ ଡାଳରେ ସଜେଇ ଦେଲା। ଚୋରି କଲା କଣ?
ଜ୍ଞାନ।
କଣ କଂସା ସିଲେଇ କରିବ ଦେଇକି ସିଏ? ମିଛ କଥା କହୁଛନ୍ତି ଆପଣ। କଟିଗଲା।
ଇଏ ପ୍ରମାଣ ନୁହେଁ।
ନା।
ସେ ବସ୍ତ୍ର ଚୋରି କରିନଥିଲେ, ସଜେଇକି ରଖିଥିଲେ।
ନା।
ଠିକ ହେଲା, ଠିକ। ଅନେକ ଜନ୍ମାର୍ଜିତ ପାପ ଚୋର, ଇଏ ଜନ୍ମ ଜନ୍ମାନ୍ତର ପାପକୁ ଚୋରି କରନ୍ତି ପ୍ରଭୁ କୃଷ୍ଣ।
ପାପ।
ପାପ, କୃଷ୍ଣ ନାମରେ ପାପ
ଯେତେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, ନ ପାରେ ପାପି ପାପ ସେତେ, କରି ନ ପାରେ ପାପି ପାପ ସେତେ।
କରି ନାମ ଉଚ୍ଚାରଣ କଲେ, ଏତେ ପୁଣ୍ୟ ଅର୍ଜନ କଲେ, ପାପି ତା ଜୀବନ କାଳ ଭିତରେ ପାପ ଅର୍ଜନ କରିପାରିବ।
ଭିତରେ ନାହିଁ। ଆରେ ବା, ନା ଏଇଟା ଠିକ, ଏଇଟା ଠିକ। ହଁ, ପାପ ଆମର କଣ?
ଇଏ ଦୁନିଆରେ ଏଭଳି ଚୋର କିଏ ଅଛି ଯେ ସମସ୍ତଙ୍କର ପାପକୁ ଚୋରି କରିବ?
ହଁ, ଇଏ ନା, ଏଇଟା ବଡ଼ ଚୋଟରା କହିଲେ ମନକୁ।
ପାପ ଚୋରି ହେଲେ ମଙ୍ଗଳ ହେଲା ନା ନାହିଁ?
ହଁ, ହେଲା।
ତେଣୁ ମଙ୍ଗଳମୟ ସେଇ କୃଷ୍ଣ, ନିଖିଳ ବିଶ୍ୱର ଆଧାର ସେଇ ପ୍ରଭୁ।
କୃଷ୍ଣ ଆଧାର। ହଁ,
ଭକ୍ତ କହୁଛି ବଡ଼।
ବାସ୍ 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 ବାସ୍। ହଁ।
ସେଇ ପ୍ରଭୁ କୃଷ୍ଣ ଆଜି ଉପସ୍ଥିତ ସକଳ ମଣ୍ଡଳୀ, ପାରା ମନ୍ତ୍ରତା ଯଜମାନଙ୍କ, ସମ୍ମାନନୀୟ ମା ଭଉଣୀଙ୍କ, କୁନାକୁନି ପୁଅ ଝିଅଙ୍କ ଉଭୟ ସଙ୍ଗୀତାଚାର୍ଯ୍ୟ ବନ୍ଧୁ ନିଖିଳ ବିଶ୍ୱ ମଙ୍ଗଳ କରନ୍ତୁ।
ହଁ, ବାସ୍ ବାସ୍। ହଁ, ହଁ, ବାସ୍ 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 ବାସ୍।
ବୋଲ ପ୍ରେମାନନ୍ଦେ ଆନନ୍ଦେ କବା।
ହରି ବୋଲ। ବାସ୍।
ରଖବାରେ କେଶବ କୃଷ୍ଣ
ମୁରାରୀ
କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ, କରୁଣା ବାରି ରଖବାରେ। କୃଷ୍ଣ ଦୀନବନ୍ଧୁ ନବଜନ ଧନ ତାଇ ଭଙ୍ଗ ବାନା କରୁଣା ସାଗର, ଦରିଦ୍ରକୁ ବଧିବାରୁ ନାମ ଦୈତାରୀ, ଦୁରାସୁର ବଧିବାରୁ ନାମ ଦୈତାରୀ, କୋଥାୟ ନାରାୟଣ ଦୟାଳ ଚରଣ, ଅଭୟ ଚରଣ କଲେ ଗଲାକୁ ଶରଣ, ଜୟ ଜୟ ଜଗନ୍ନାଥ ନୀଳାଚଳ ନିଦ୍ରା, ଅନନ୍ତ ନାଗ ଉପରେ ତାର ଯୋଗ ନିଦ୍ରା, କାହିଁକି ଆସିଛୁ ମନ କିସେ ନେବା ପାଇଁ, ଆଜି ମଙ୍ଗଳ ହୋଇ ଯିବୁ ସୁଖୀ ହୋଇ, ଛାଇ ଯାକ ଗୋକୁଳ ଗୋବନ୍ଧ କେତେ ପାଣି, ହାତ ବଳେ ଯୁଗ ଯାଏ ପର ଲାଗେ କାଳ, ମାଟି ଘଟ ପିଞ୍ଜରି ସୁବର୍ଣ୍ଣ ଘଟ ସୁଆନ, କେତେ ଲୀଳା ଗଜାଇଛ ଭାବ ବିନୋଦିଆ, ଧୀରେ ଧୀରେ ଶୁଣୁଥିବେ ମୋର ଲୋକ ଜନ, ଧୀରେ ବସି ଶୁଣୁଥିବେ ମା ଭଉଣୀ, ଜପ ଜପ କରେ ହରି କରୁଛି ଗମନ, ଦୁଇ ଚାରି ପଦ କହିବି ପୁରୁଣା ପୁରାଣ, ଏ କାଳ ମତେ ଅଳଙ୍କାର ହେବ କାଳ, ଶୁଣୁଥିବେ ଗୁରୁଦେବ ମନ କରି ସ୍ଥିର। ଇଏ ଭେଟଟା ହେଇଛି।
ଆଜ୍ଞା।
ବାପ କଲା ନା?
ବାପ କଲା।
ତା ସହିତ
ଆଜ୍ଞା, ଆପଣ
ଇଏ ରଘୁବାବୁ ସଙ୍ଗେ ପୁଣି ହରିର ଏ ଭେଟ ଚାଲିଛି ଏ ରଙ୍ଗ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।